ନିଜେ ବସି ପ୍ରେସିଡେଣ୍ଟ ସେକ୍ରେଟାରୀ ଆଉ ମୋତେ ଯେମିତି ଦେଖିଲେ ଥରିଲେ, ପାଟି ବନ୍ଦ। ସତ କହିଲେ ଛାତି ଫାଟେ। ଚୁପ୍ ହେଲା।
ସାର୍, କାହିଁକି ଆପଣ?
ଡାକ
ଡରି ସବୁ ପଳେଇଲେ।
ଆପଣ ପାଟି କୁହନ୍ତୁ। ଅଜିତ ମିଶ୍ର ପୁରୁଣା ପ୍ରଡ୍ୟୁସର।
ଅଜିତ ମିଶ୍ର।
ଡାକନ୍ତୁ।
କ'ଣ କହିବେ, ଯେଉଁ ଉପରେ ଅଭିଯୋଗ ଆସୁଛି, ଆଜି ପ୍ରେସ୍ ମିଟ୍ରେ ଯେଉଁ ଉପରେ ମୁହାଁମୁହିଁ ପରିସ୍ଥିତି ହେଲା, କ'ଣ ପ୍ରକୃତରେ ସତ୍ୟ ଭାବୁଛନ୍ତି?
ସତ୍ୟ କ'ଣ, ଏମାନେ ଇଲେକ୍ସନ କରନ୍ତୁ, ଫେୟାର ୱେରେ ଇଲେକ୍ସନ କରନ୍ତୁ। ଇଲେକ୍ସନ କଲେ ସବୁ ଜିନିଷ ଗୋଟେ କ୍ଲିୟର ହେଇଯିବ ଏବଂ ଅଡିଟ୍ ହେବା ଦରକାର, ଆକାଉଣ୍ଟ, ବୁକ୍ସ ଅଫ୍ ଆକାଉଣ୍ଟ audit ହେବା ଦରକାର।
ଡାକ, ପ୍ଲାନିଂ କର। ସେମାନେ ପ୍ଲାନିଂ କରୁଛନ୍ତି।
ତମେ ଥିଲ କୋଉଠି ପୁଅ?
ଅଡିଟ୍ ନାହିଁ, କିଛି ନାହିଁ, ମନ ଇଚ୍ଛା ଏମାନେ ଲୁଟ୍ ଚାଲିଛନ୍ତି ଏବଂ ପ୍ରଡ୍ୟୁସରକୁ ଏକ୍ସପ୍ଲଏଟ୍ କରି ଚାଲିଛନ୍ତି।
ନା, ତମେ ଥିଲ କୋଉଠି ମତେ କହିଲ। କାହିଁକି?
ଆମେ ପଇସା ଖର୍ଚ୍ଚ କରିବୁ, ଏମାନଙ୍କର କିଛି ଭୂମିକା ନାହିଁ, ଏମାନେ କିଛି ହ୍ୟାଣ୍ଡଫୁଲ୍ ଅଫ୍ ଲୋକ ଲୁଟିବେ। ଫଳରେ ବାଧ୍ୟ ହେଇକି ଆମେ ସିନେମା 2011 ମସିହାରୁ ବାଧ୍ୟ ହେଇକି ମାନେ ସିନେମା ବନ୍ଦ କଲି।
ଏବେ କ'ଣ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, କ'ଣ ଅଭିଯୋଗ ଆପଣ ଥିଲା?
ପରିସ୍ଥିତି ଆମେ ଚାହୁଁଛୁ ଇଲେକ୍ସନ ହଉ, ଗୋଟେ ଲିଗାଲ ୱେରେ ଗୋଟେ ବଡି ଇଲେକ୍ଟେଡ୍ ହଉ, ସେମାନେ କଣ୍ଟ୍ରୋଲ କରନ୍ତୁ।
ସାର୍, ସେମାନେ
ଆମ ବଡିରେ
ଇଲେକ୍ସନ ପ୍ରକ୍ରିୟା ହେଲେ ସବୁ ସୁବିଧା ହେଇଯିବ କି? ଗୋଟେ ସିନେ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁ ପରିସ୍ଥିତି,
ନାଇଁ, ବର୍ତ୍ତମାନ ଯୋଉ ଭଳିଆ ଚାଲିଛି ଝାମେଲା, ଏ ଜିନିଷ ତ ଗୋଟେ ନିଶ୍ଚିତ ଭାବରେ ଆର ଗୋଟେ ସମାଧାନ ଆମେ ଏକ୍ସପେକ୍ଟ କରୁଛୁ। ଆ ଭିତରେ ଗୋଟେ ସମାଧାନ ବସିକି ଆ ଭିତରେ ଗୋଟେ ସମାଧାନ କରାଯିବ। ସମାଧାନ କଲେ ହିଁ ଇଣ୍ଡଷ୍ଟ୍ରି ପାଇଁ ଭଲ, ନହେଲେ ଏମିତି ତ ସିନେମା।
କ'ଣ ହେଲେ ଆପଣ କ'ଣ ହେଲେ ଆପଣ ଭାବୁଛନ୍ତି? ଆଜି ଯେଉଁ ପ୍ରେସ୍ ମିଟ୍ ହେଲା, ଆପଣ ଗଣ୍ଡଗୋଳିଆ ପରିସ୍ଥିତି ହେଲା,
ଆଜି ମୁଁ ଏମାନଙ୍କୁ ଆଡ଼ଭାଇସ୍ କରିବି ସବୁ ପକ୍ଷଙ୍କୁ, ଏମାନେ ବସିକିରି ସମସ୍ୟାର ସମାଧାନ କରନ୍ତୁ। ଏମିତି ତ ଆମ ରାଜ୍ୟରେ ଫିଲ୍ମ ଇଣ୍ଡଷ୍ଟ୍ରି କିଛି ବିରାଟ ବଡ଼ ଇଣ୍ଡଷ୍ଟ୍ରି ନୁହେଁ, ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି। ଛୋଟିଆ ଇଣ୍ଡଷ୍ଟ୍ରି ହ୍ୟାଣ୍ଡଫୁଲ୍ ଅଫ୍ ପ୍ରଡ୍ୟୁସର, ଆଉ ତାଙ୍କୁ ଯଦି ଆମେ ମାରିଦେବା ଏଇଭଳିଆ ଗୋଟେ ପ୍ରଡ୍ୟୁସର ଗୋଟେ ଯୋଡ଼େ ସିନେମା କଲା ପରେ ଆଉ ଆସିବ ନାହିଁ, ତା ପଇସା ଫେରି ପାଇବନି।
ସାର୍, ସେମାନେ ଅଭିଯୋଗ କରିଛନ୍ତି 5 ଜଣଙ୍କ ବିରୋଧରେ, ସେମାନେ ଅଭିଯୋଗ କରିଛନ୍ତି ସେମାନଙ୍କୁ ବରଖାସ୍ତ।
ତାହେଲେ ଶୁଣନ୍ତୁ, ସେମାନେ ସେମିତି 2010-11 ମସିହାରେ ଆମ ବିରୁଦ୍ଧରେ ବି ଅଭିଯୋଗ କରୁଥିଲେ। ତାର କିଛି ମିନିଂ, ଏମାନେ କିଏ? ତାଙ୍କୁ କିଏ ଦାୟିତ୍ୱ ଦେଲା? କିଏ ତାଙ୍କୁ ପାୱାର ଦେଲା ସେମାନେ ବିରୋଧ କରିବା ପାଇଁ? କିଏ ଦେଲା ଏକ୍ସପେଲ କରିବା ପାଇଁ ତାଙ୍କୁ ପାୱାର? ସେମାନେ ଇଲେକ୍ଟେଡ୍ ବଡି, ତାଙ୍କୁ ଇଲେକ୍ଟ କରାଯାଇଥିଲା?
କେମିତି ନିର୍ବାଚନ ବଡ଼ି ହେଲା, କେମିତି ଇଲେକ୍ଟ ବଡ଼ି କରିଛନ୍ତି ସେମାନେ?
ଯେତେବେଳେ ନିର୍ବାଚନ ହେଲା ଆପଣଙ୍କୁ କ'ଣ ସାର୍ ଡାକି ନଥିଲେ?
କାହାକୁ ଡାକି ନାହାନ୍ତି, ଆମକୁ କ'ଣ ଡାକିବେ? ଅଧିକାଂଶ ଲୋକ ତାଙ୍କ ଭିତରେ this is not election process, this is ବିରୋଧ କରିଛୁ, ବହୁତ ଆଗରୁ ଆମେ ବିରୋଧ କରିଛୁ।
ଆପଣ ଆଗରୁ ବିରୋଧ କରିପାରିଥାନ୍ତେ।
ବହୁତ ପ୍ରଡ୍ୟୁସର, ବହୁତ ପ୍ରଡ୍ୟୁସର।
ଏମାନେ ମନ ଇଚ୍ଛା, ଆମେ ବି ଏମାନଙ୍କ ଏଗେନଷ୍ଟରେ କେସ୍ ଦେଇଥିଲୁ, 2008-9 ମସିହାରେ କେସ୍ ଦେଇଥିଲୁ। ସେତେବେଳେ ଗୋଟେ କମ୍ପ୍ରମାଇଜ ହେଇଥିଲା।
ଆମକୁ ବ୍ଲାକ୍ ଲିଷ୍ଟ କରିଦେଲେ ଆମକୁ ସବୁ ଦେଖୁଛ।
ଆମକୁ ବ୍ଲାକ୍ ଲିଷ୍ଟ, ଏମାନେ ବ୍ଲାକ୍ ଲିଷ୍ଟ କରିବାକୁ କିଏ?
ମାନେ ହଲ୍ ମ୍ୟାନେଜର ମିଶିକି
ଏମାନେ ଗୋଟେ ହ୍ୟାଣ୍ଡଫୁଲ୍ ଅଫ୍ ପିପୁଲ ରହିକି, ଯାହାଙ୍କର କିଛି ସେକେଣ୍ଡ ଇନକମ୍ କିଛି ନାହିଁ ନା ତେୟାର ପଡ଼ି କୋଉଠି ସିନେମା କରିଥିଲେ 100 ବର୍ଷ ତଳେ, ସେଇ କିଛି ଲୋକ ମିଶିକିରି ସେମାନେ ଗୋଟେ ବସିକି କଣ୍ଟ୍ରୋଲ କରୁଛନ୍ତି।
ଏବେ ଅର୍ଥ ଆଦାୟ କରୁଛନ୍ତି କି ସଂଘ ନାଁରେ?
ଖାଲି ପଇସା, ଏମାନେ ଖାଲି ଗୋଟେ ମାନେ ଗୋଟେ ସଂସ୍ଥା ଗଢ଼ିକିରି ୟୁସିସି ନାଁରେ ପଇସା ମାନେ ଲୁଟ୍ କରିବା ପାଇଁ ବସିଛନ୍ତି।
ମେମ୍ବରସିପ୍ 50 ଟଙ୍କା କ'ଣ ପାଇଁ?
ମେମ୍ବରସିପ୍ 50,000 କ'ଣ ପାଇଁ?
କ'ଣ କରୁଛ?
କାହାକୁ ପଚାରି କୋଉଠି ପାସ୍ କରିଥିଲ ତ ମେମ୍ବରସିପ୍ 50,000 ହବ ବୋଲି?
ସାର୍, ସେମାନେ କହୁଛନ୍ତି ଯୋଉ ସଂସ୍ଥା ସେମାନେ କରୁଛନ୍ତି ସେଇଟା ସରକାରୀଙ୍କର, ସେଇଟା
କାହାକୁ ପଚାରିଥିଲ?
ନା ନା ନା,
ସେମାନେ କିଏ ମୋ
ରେଜିଷ୍ଟର ହେଇଛି।
ଏଡିଏମ୍
ସଂସ୍ଥା କରୁଛନ୍ତି?
ତା ସହିତ ସେମାନେ ସାମାଜିକ
ସଂସ୍ଥା ଆମେ କରିଛୁ। They have hijacked it, they have hijacked the ସଂସ୍ଥା, they have hijacked the UCC.
କ'ଣ ସାହାଯ୍ୟ ହେଉଛି? ଆଚ୍ଛା, କେବେ ସେମାନେ ପ୍ରେସ୍ କରିଛନ୍ତି? ଆପଣ କେବେ ଦେଖିଛନ୍ତି ଯେଉଁ ସାମାଜିକ କାମ କରୁଛନ୍ତି? ଆପଣ କେବେ ଦେଖିଛନ୍ତି?
ନାଇଁ, ମୁଁ
ଆଜି ବାହାରିଲେ, ମୂଷା ଗାତରୁ ବାହାରିଲେ। ଆମେ ଯେଉଁ ବିଦ୍ରୋହ କଲୁ ସପୋର୍ଟ ମିଶିକି, ମୂଷା ଗାତରୁ ବାହାରିଲା, ବାହାରିକି ନିଜେ କହୁଛନ୍ତି ଆମେ ସତୀ ସତୀ।
ଆଜି ଏଭଳି କାହିଁକି ସେମାନେ ପଦାକୁ ବାହାରିଲେ?
ପେପର କଥା କହିବ। ଆଉ କ'ଣ କରିବେ? ଲୁଚି କ'ଣ କରିବେ ଆଜ୍ଞା? 8-10 ଲୋକ ଡାକି ମିଡ଼ିଆ
ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆ ଦେହରେ ଇଣ୍ଟରଫିୟର କରୁ ଏବଂ ଏ ସମାଧାନ ଆର ହଉ, ଗୋଟେ ସ୍ଥାୟୀ
କେତେବେଳେ ହୋଟେଲ
ସମାଜ
ସମାଧାନ ହଉ, ଯାହା ହଉ ଲିଗାଲ ୱେରେ ହଉ, ଏବଂ ଫାଷ୍ଟ
ଟିକେ ରଖ ରଖ,
ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ।
ହଉଛି ଅଡିଟ୍ ହଉ, ଅଡିଟ୍ ହବା ଦରକାର Books of account.
ଏଟା ବଡ଼ କେଳେଙ୍କାରୀଟା।
ଆଚ୍ଛା, ଯୋଉ ଟଙ୍କା କଲେକ୍ସନ ହଉଛି ସେ ଟଙ୍କା କୋଉଠି ବ୍ୟବହାର ହଉଛି?
ବାହାରିବ କି ପ୍ରକୃତ ତଥ୍ୟ?
ଦେଖନ୍ତୁ, ୟୁସିସି ହେଉଛି ଆମର ରେଜିଷ୍ଟର ବଡି। ତମେ ଓଡ଼ିଶା ପ୍ରଡ୍ୟୁସର କରିକି କିଏ? ତମେ ଅଥରିଟି ଦେଲା କିଏ? ଏଡିଏମ୍ ହିସାବ ପଚାରିଲେ ମୁଁ ଚୁପ୍। ଏଡିଏମ୍ କହିଲେ ତମେ କିଏ ଦେଖୁଛ ଓଡ଼ିଶା? ଏଇଟା ତ ରେଜିଷ୍ଟର ନୁହଁ, ପାଟି ଚୁପ୍।
ଇଲେକ୍ସନ ପ୍ରୋସେସିଂ ହେଇନି,
ନା, ନୋ ଚାନ୍ସ। କାହାକୁ ଜଣେଇନାହାନ୍ତି। ତାଙ୍କର ତ 8-10 ଜଣ ବସି, ତୁ ପ୍ରେସିଡେଣ୍ଟ, ତୁ ସେକ୍ରେଟାରୀ, ତୁ ଟ୍ରେଜରର, ଏ ହୁଏ? ଏମିତି ହୁଏ ଆଜ୍ଞା? ଆମେ ମିଡ଼ିଆ ଓପନ୍ ଚ୍ୟାଲେଞ୍ଜ ଦେଉଛୁ, ଓପନ୍ ଇଲେକ୍ସନ୍ କରନ୍ତୁ, ଫେସ୍ ଟୁ ଫେସ୍। ସତ୍ ସାହସ ଅଛି, କରିବେ, ପଚାରନ୍ତୁ।
ସଂଘ ନାଁରେ କିଛି ପଇସା ଆଦାୟ ହେଇଛି କ'ଣ?
ସେଇ ତ